ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପାର୍ବଣ ଋତୁର ଆବାହକ କାଶତଣ୍ଡୀ। ଋତୁଚକ୍ରର ପରିବର୍ତନରେ ଧାରାଶ୍ରାବଣ ଧରାପୃଷ୍ଠରୁ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ଅବସରରେ ଦିଗବଳୟ ସେପାରିରୁ ଉଙ୍କି ମାରେ ଶରତ। ଭାଦ୍ରଆଶ୍ୱିନ ସରତରେ ନିର୍ମଳଶୋଭା ଜଗତରେ। କବିଙ୍କର ଏହି ଉକ୍ତିରୁ ସ୍ପଷ୍ଟ ବାରିହୁଏ ଶରତ ଋତୁର ପ୍ରକୃତିରେ ନିର୍ମଳ ସ୍ୱଚ୍ଛତାର ଭରିଦିଏ। ଆକାଶ ବୁକୁରେ ହଟିଯାଏ ଘନ ବାଦଲର ବିଭିଷିକା। ସନ୍ଧ୍ୟା ଆକାଶନିର୍ମଳ। ତାରାଗଣ ମଧ୍ୟେ ଭଦୁଆ ଜହ୍ନର ଅଭିସାର ମନମୁଗ୍ଧ କରେ। ଆକାଶରୁ ଝରିପଡ଼େ ମେଞ୍ଚା ମେଞ୍ଚା ଜ୍ୟୋତ୍ସ୍ନା, ଶୀତଳ ଶିଶିର ବିନ୍ଦୁ। ବାଡ଼ିରୁ ଝରିଆସେ ଗଙ୍ଗଶିଉଳି ଏବଂ ଜହ୍ନି ଫୁଲର ବାସ୍ନା। କବି ମଧୁସୂଦନ ରାଓ ଶରତ ଋତୁକୁ ରୂପ ସଞ୍ଚାର ରୂପେ ଦେଇଥିବା ଫୁଲ ପଂକ୍ତିକୁ ନେଇ ଲେଖିଛନ୍ତି, କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ, ଧବଳିତ ଉପବନେ ଜନମନ ହରେ। ହଁ, ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡୀ ଫୁଲ ନିଆରା। ଏହି କାଶତଣ୍ଡୀ ଫୁଲ ଶରତ ଋତୁରେ ଆବାହକ। ନଈପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡୀ। କବିଗଣ ଏମାନଙ୍କୁ କାମଦେବଙ୍କ ଚାମର ରୂପେ ବର୍ଣ୍ଣନା କରନ୍ତି। ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡିର ଲହରୀ ତରଙ୍ଗାୟିତ ରୂପରାଜି କାହାର ବା ମନଲୋଭା ନ ହେବ। ଏହି ପ୍ରେମର ପ୍ରତୀକ ରୋମାଞ୍ଚ ଭରା କାଶତଣ୍ଡୀ। ଜହ୍ନ ରାତିର ଜ୍ୟୋତ୍ସ୍ନାରେ ବୈଦ୍ୟୁତ ଧରଣୀ ବୁକୁରେ କାଶତଣ୍ଡୀ ଫୁଲର ସମ୍ଭାର ଜନସମାଜରେ ରୋମାଞ୍ଚ ସୃଷ୍ଟି କରେ। ଏହି କାଶତଣ୍ଡିର ଅନରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଏହି ଭାରତବର୍ଷ ଭରପୁର ହୋଇଉଠେ ଶାରଦୀୟ ପର୍ବରେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡିର ରୋମାଞ୍ଚ ଭରା ରୂପଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ।
ଆପଣଙ୍କ ପରିଚୟଟା?
ମୋ ନାଁ ନୀଳକଣ୍ଠ ଦାସ, ଘର ଫାଶୀ। ମୁଁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ସାହିତ୍ୟ ସାଧନା।
କ'ଣ କହିବେ କାଶତଣ୍ଡୀ ଉପରେ?
କାଶତଣ୍ଡୀ ପ୍ରକୃତିର ଏକ ଅପରୂପ ଶୋଭାର ଅନନ୍ୟ ଲାବଣ୍ୟ ଭରି ରହି ଯେଉଁ ପ୍ରକୃତି ରାଣୀଙ୍କୁ ଅତ୍ୟନ୍ତ ଶୋଭାନ୍ୱିତ କରେ, ତାହା ହେଉଛି କାଶତଣ୍ଡୀ। କାଶତଣ୍ଡିର ଆଗମନେ ସତେ ଯେମିତି ପୃଥିବୀ ପୃଷ୍ଠରେ ଖେଳିଯାଏ ଏକ ଅପରୂପ ସୌନ୍ଦର୍ଯ୍ୟର ଲହରୀ ଏବଂ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି କାଶତଣ୍ଡୀ କେତେବେଳେ ଆସିବ, ତାହା ମାଆଙ୍କର ଆବାହନୀର ସଙ୍ଗୀତ ଗାଇବ ଏବଂ ତା ପୂର୍ବରୁ ବର୍ଷାର ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାହା ପୃଥିବୀ ରାଣୀକୁ ସବୁଜ ସୁନ୍ଦର କରେ ଏବଂ ଏହା ସହିତ କାଶତଣ୍ଡିର ପ୍ରସ୍ଫୁଟିତ ଅବସ୍ଥାରେ ସତେ ଯେମିତି ସ୍ୱର୍ଗର ପାରିଜାତ ମର୍ତ୍ତ୍ୟ ପୃଷ୍ଠରେ ତାର ସୌନ୍ଦର୍ଯ୍ୟ ଶୋଭା ସବୁଆଡ଼େ ବିଚ୍ଛୁରିତ କରେ। ଏହା କାଶତଣ୍ଡିର ମହତ୍ତ୍ୱ।
ଆପଣଙ୍କ ପରିଚୟଟା?
ମୁଁ ସଭୟ କୁମାର ମିଶ୍ର, ଶିକ୍ଷକ ପେଶାରେ, କିନ୍ତୁ ସାଧାରଣ ଭାବେ ଜଣେ କବି।
କ'ଣ କହିବେ କାଶତଣ୍ଡୀ ଉପରେ?
କାଶତଣ୍ଡୀ ପ୍ରକୃତିର ଏକ ସୁନ୍ଦର ଛବି, ଯିଏକି ଫୁଟିବା ମାତ୍ରେ ଶରତ ଋତୁ ଆସିବାର ଏକ ଆହ୍ୱାନ ଆସେ ବା ଶରତ ଋତୁର ଆଗମନ ଜଣାପଡ଼େ। ପ୍ରକୃତି ରାଣୀ ତାର ସବୁଜିମା ଉପରେ ଧଳା ଶାଢ଼ୀ ପିନ୍ଧି ନଈ ପଠା ତଳେ ସତେକି ତାର ଶାଢ଼ୀକୁ ପଖାଳୁଛି। ପବନର ସୁଅରେ ଝଲସି ଯାଉଥିବା, ଲହରୀ ଖେଳୁଥିବା ଏଇ କାଶତଣ୍ଡୀ ଫୁଲର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହା ଏକ ପ୍ରଣୟର, ପ୍ରେମର, ଦର୍ଶନର ଏବଂ କବିତ୍ୱ ଭାବର ଭାବତ୍ୱ ସୃଷ୍ଟି କରିଥାଏ। ତେଣୁ କାଶତଣ୍ଡୀ ଶରତ ଋତୁର ଏକ ଅପୂର୍ବ ଶୋଭା। ଆକୁ ନେଇ ପାର୍ବଣ ପର୍ବ ଆରମ୍ଭ ହୋଇଥାଏ ଏହି ଶରତ ଋତୁରେ। ତେଣୁ କବି ଲେଖିଛନ୍ତି, ଏଇ ଶରତ ସକାଳେ ପ୍ରକୃତି ରାଣୀ ଧଳା ଶାଢ଼ୀ ତାର ନଈ ପଠାରେ ପଖାଳେ। ତେଣୁ ସତେ ପ୍ରକୃତି ରାଣୀ ତାର ଧଳା ଶାଢ଼ୀକୁ ସବୁଜିମା ଧଡ଼ି ତଳେ ଏଇ ନଈ ପଠାରେ ପଖାଳିଥାଏ। ନଈକୂଳ କାହିଁକି, ଚାରିଆଡ଼େ ଏଇ ଦିନ ହେଲେ, ଏଇ ଶରତ ଋତୁ ହେଲେ ହିଁ ଏଇ କାଶତଣ୍ଡିର ଶୁଭ୍ରତାର
ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଏକ ଲହରୀ ଖେଳିଯାଏ ଆଉ ଚିତ୍ର ଉକୁଟି ଉଠେ।